ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜାନୁଆରୀ 26ରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି ବା ଇତିହାସରେ ପାଲଟି ଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1303 ମସିହା ଆଜିର ଦିନରେ ଆଲାଉଦ୍ଦିନ ଖିଲଜି ରାଣା ଭୀମସେନଙ୍କୁ ପରାସ୍ତ କରି ଚିତ୍ତରଗଡ଼ ଅଧିକାର କରିଥିଲେ। 1541 ମସିହା ଆଜିର ଦିନରେ ତୁର୍କୀର ସୁଲତାନ ସୁଲେମାନ ବୁଢ଼ା ଓ ହଙ୍ଗେରୀକୁ ଅଧିକାର କରିଥିଲେ। 1666 ମସିହା ଆଜିର ଦିନରେ ଫ୍ରାନ୍ସ ଇଂଲଣ୍ଡ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। 1841 ମସିହା ଆଜିର ଦିନରେ ହଂକଂ ସହର ବ୍ରିଟିଶ ଅଧୀନକୁ ଚାଲିଯାଇଥିଲା। 1905 ମସିହା ଆଜିର ଦିନରେ, ଅର୍ଥାତ୍ 26 ଜାନୁଆରୀରେ ଦକ୍ଷିଣ ଆଫ୍ରିକାର ଏକ ଖଣିରୁ 3106 କ୍ୟାରେଟର ଦୁନିଆର ସବୁଠାରୁ ବଡ଼ ହୀରା କୋଲିଲନ୍ ମିଳିଥିଲା। 1930 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ବ୍ରିଟିଶ ଶାସନ ସମୟରେ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିଥିଲା। ଆଜିର ଦିନ ଭାରତ ପାଇଁ ଏକ ଐତିହାସିକ ଦିବସ ଅଟେ। ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ର ସ୍ଥାପନା ଆଜିର ଦିନରେ ହୋଇଥିଲା। ଭାରତ ତାର ସମ୍ବିଧାନକୁ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 26 ତାରିଖ 1950 ମସିହାରେ ଲାଗୁ କରିଥିଲା। ଉତ୍ତରପ୍ରଦେଶର ସାରନାଥର ଅଶୋକ ସ୍ତମ୍ଭର ସିଂହ ଚିହ୍ନକୁ ରାଷ୍ଟ୍ରୀୟ ପ୍ରତୀକର ମାନ୍ୟତା ମିଳିଥିଲା। ଭାରତର ପ୍ରଥମ ଓ ଶେଷ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ଇସ୍ତଫା ଦେବା ସହ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ନିର୍ବାଚିତ କରାଯାଇଥିଲା। ଏହା ସହ ଭାରତ ଏକ ସ୍ୱୟଂପ୍ରଭୁ ଲୋକତାନ୍ତ୍ରିକ ଗଣରାଜ୍ୟ ଘୋଷିତ କଲା। 1963 ମସିହା ଆଜିର ଦିନରେ ମୟୂର ପକ୍ଷୀର ଅଦ୍ଭୁତ ସୌନ୍ଦର୍ଯ୍ୟ କାରଣରୁ ଭାରତ ସରକାର ଏହାକୁ ରାଷ୍ଟ୍ରୀୟ ପକ୍ଷୀ ଘୋଷଣା କରିଥିଲେ। 1965 ମସିହା ଆଜିର ଦିନରେ ହିନ୍ଦୀକୁ ରାଜଭାଷାର ମାନ୍ୟତା ମିଳିଥିଲା। ଅର୍ଥ ସମସ୍ତ ସରକାରୀ ଲେଖାପଢ଼ା ହିନ୍ଦୀ ଭାଷାରେ କରାଯିବାକୁ ସ୍ଥିର ହୋଇଥିଲା। ସୂଚନା ଥାଉ କି କୌଣସି ଭାଷାକୁ ଭାରତ ସରକାର ରାଷ୍ଟ୍ରଭାଷାର ମାନ୍ୟତା ଦେଇନାହାନ୍ତି। ହିନ୍ଦୀ ଦୁନିଆର ସବୁଠାରୁ ବେଶୀ କୁହାଯାଉଥିବା ଦ୍ୱିତୀୟ ଭାଷା ଅଟେ। ପାୱାର ଲାଙ୍ଗୁଏଜ ଇଣ୍ଡେକ୍ସରେ ହିନ୍ଦୀ ଦଶମ ସ୍ଥାନରେ ରହିଛି। ଆଜି ମହିଳା ସମାନତା ଦିବସର ଆରମ୍ଭ କରାଯାଇଥିଲା। ନ୍ୟୁଜିଲାଣ୍ଡ ବିଶ୍ୱର ପ୍ରଥମ ଦେଶ, ଯିଏକି 1893 ମସିହାରେ ମହିଳା ସମାନତାର ଆରମ୍ଭ କରିଥିଲା। ମହିଳାମାନଙ୍କୁ ସମାନ ଅଧିକାର ପାଇଁ ସଂଘର୍ଷ କରୁଥିବା ମହିଳା ଓକିଲ ବେଲା ଅବଜୋଗକେଙ୍କ ପ୍ରୟାସରେ 1971ରେ ଆମେରିକାରେ ମହିଳା ସମାନତା ଦିବସ ପାଳନ କରାଗଲା। ଭାରତରେ ଆଜାଦୀ ପରେ ମହିଳାଙ୍କୁ ଭୋଟ ଦେବାର ଅଧିକାର ଥିଲା, କିନ୍ତୁ ପଞ୍ଚାୟତ ଓ ନଗରପାଳିକାରେ ନିର୍ବାଚନ ଲଢ଼ିବା ଅଧିକାର 73ତମ ସମ୍ବିଧାନ ସଂଶୋଧନ ପରେ ମିଳିଥିଲା। 1972 ମସିହା ଆଜିର ଦିନରେ ଯୁଦ୍ଧରେ ଶହୀଦ ହୋଇଥିବା ସୈନ୍ୟଙ୍କ ସ୍ମୃତିଚାରଣ ପାଇଁ ଇଣ୍ଡିଆ ଗେଟ୍ଠାରେ ଅମର ଯବାନ ରାଷ୍ଟ୍ରୀୟ ସ୍ମାରକର ସ୍ଥାପନା କରାଯାଇଥିଲା। 1981 ମସିହା ଆଜିର ଦିନରେ ପୂର୍ବୋତ୍ତର ଭାରତରେ ହୱାଇ ଯାତାୟାତର ସୁବିଧା ପାଇଁ ହୱାଇ ସେବା ବାୟୁଦୂତର ପ୍ରାରମ୍ଭ କରାଯାଇଥିଲା। 1982 ମସିହା ଆଜିର ଦିନରେ ପର୍ଯ୍ୟଟକଙ୍କ ବିଳାସପୂର୍ଣ୍ଣ ରେଳଯାତ୍ରାର ଆନନ୍ଦ ଉପଭୋଗ କରିବା ପାଇଁ ଭାରତୀୟ ରେଳ ପ୍ୟାଲେସ୍ ଅନ୍ ହ୍ୱିଲ୍ ସେବାର ଆରମ୍ଭ କରିଥିଲା। 1982 ମସିହା ଆଜିର ଦିନରେ ନାସା ଏଲିସେଟ୍ ଏଫ୍ର ପ୍ରକ୍ଷେପଣ କରିଥିଲା। 1994 ମସିହା ଆଜିର ଦିନରେ ପାକିସ୍ତାନର ରାୱାଲପିଣ୍ଡିରେ ପ୍ରଥମ ମହିଳା ଥାନାର ଉଦ୍ଘାଟନ ହୋଇଥିଲା। 2000 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 26 ତାରିଖରେ କୋଙ୍କଣ ରେଲୱେ ପରିଯୋଜନାର ସମାପ୍ତି ହେବା ସହ ପ୍ରଥମ ଯାତ୍ରୀବାହୀ ରେଳ ଚଳାଚଳ କରାଯାଇଥିଲା। 2001 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 26ରେ ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ, କୋକିଳ ସ୍ୱରା କୁହାଯାଉଥିବା ଲତା ମଙ୍ଗେଶକରକୁ ଆଜି ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା ଏବଂ ପ୍ରସିଦ୍ଧ ସାହାନାଇ ବାଦକ ବିସ୍ମିଲ୍ଲା ଖାଁଙ୍କୁ ମଧ୍ୟ ଆଜି ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2004 ମସିହା ଆଜିର ଦିନରେ ବ୍ରିଟେନ ମହାରାଣୀ ଏଲିଜାବେଥ ମାଇକ୍ରୋସଫ୍ଟର ଅଧ୍ୟକ୍ଷ ବିଲଗେଟ୍ସଙ୍କୁ ନାଇଟ୍ ଉପାଧି ପ୍ରଦାନ କରିବାକୁ ଘୋଷଣା କରିଥିଲେ। 2008 ମସିହା ଆଜିର ଦିନରେ 59ତମ ଗଣତନ୍ତ୍ର ଦିବସରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ପ୍ୟାରେଡରେ ସଲାମି ଦିଆଗଲା। ଏନ୍.ଆର୍. ନାରାୟଣ ମୂର୍ତ୍ତି ଜଣେ ଭାରତୀୟ ବ୍ୟବସାୟୀ ଓ ଇନଫୋସିସ୍ର ସଂସ୍ଥାପକ। ଦେଶର ଅର୍ଥନୀତିରେ ତାଙ୍କର ଯୋଗଦାନ ପାଇଁ ତାଙ୍କୁ ଭାରତ ସରକାର 2000 ମସିହାରେ ପଦ୍ମଶ୍ରୀ ଏବଂ 2008 ମସିହାରେ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କରିଥିଲେ। ତାଙ୍କୁ ଆଜିର ଦିନରେ ଫ୍ରାନ୍ସ ସରକାର ସର୍ବୋଚ୍ଚ ନାଗରିକ ସମ୍ମାନ ଲିଜିୟନ୍ ଡି ଅନର ସମ୍ମାନରେ 2008 ମସିହାରେ ସମ୍ମାନିତ କରାଯାଇଥିଲା। 2015 ମସିହା ଆଜିର ଦିନରେ ଲିଭି ଲେନ୍କୁ ଇଂଲଣ୍ଡ ଚର୍ଚ୍ଚର ପ୍ରଥମ ମହିଳା ବିଶପ କରାଯାଇଥିଲା। ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1676 ମସିହା ଆଜିର ଦିନରେ ବ୍ରିଟେନର ପ୍ରଥମ ପ୍ରଧାନମନ୍ତ୍ରୀ ରୋବର୍ଟ ବାଲାପୋଲୋଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ 26 ଜାନୁଆରୀରେ ହୋଇଥିଲା। 1906 ମସିହା ଆଜିର ଦିନରେ ସତ୍ୟବାଦୀ ମହିଳା ଓ ସ୍ୱତନ୍ତ୍ରତା ସେନାନୀ ସତ୍ୟବତୀ ଦେବୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1910 ମସିହାରେ ମଦର ତେରେସାଙ୍କ ଜନ୍ମ ଆଜିର ଦିବସରେ ହୋଇଥିଲା। 1915 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ରାଣା ଗାଇଦିନଲୁଇଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1923 ମସିହା ଆଜିର ଦିନରେ ପ୍ରସିଦ୍ଧ କବି ଦେବନାଥ ପାଣ୍ଡେ ରସାଲଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1556 ମସିହା ଆଜିର ଦିନରେ ମୋଗଲ ସମ୍ରାଟ ବାବରଙ୍କ ପୁତ୍ର ନାସିରୁଦ୍ଦିନ ହୁମାୟୁନଙ୍କ ମୃତ୍ୟୁ ଆଜିର ଦିନରେ ହୋଇଥିଲା। 1823 ମସିହା ଆଜିର ଦିନରେ ଇଂରେଜ କାୟା ଚିକିତ୍ସକ ଏଡୱାର୍ଡ ଜେନରଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ ଚିକେନ ପକ୍ସ ଟିକାର ଆବିଷ୍କାର କରିଥିଲେ। ତାଙ୍କୁ ଇମ୍ୟୁନୋଲୋଜିର ପିତା ମଧ୍ୟ କୁହାଯାଏ। 1975 ମସିହା ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀ, ପତ୍ରକାର ଓ ପଦ୍ମଭୂଷଣ ବିଜେତା ଡକ୍ଟର ନାରାୟଣ ସୁବାରାଓ ହାର୍ଦିକଙ୍କ ନିଧନ ଆଜିର ଦିନରେ ହୋଇଥିଲା। 2005 ମସିହା ଆଜିର ଦିନରେ ପ୍ରସିଦ୍ଧ ଇତିହାସକାର ୱିଲିୟମ ଜାଇକିନଙ୍କ ନିଧନ ଆଜିର ଦିନରେ, ଅର୍ଥାତ୍ 26 ଜାନୁଆରୀରେ ହୋଇଥିଲା। 2015 ମସିହା ଆଜିର ଦିନରେ ପ୍ରଖ୍ୟାତ ବ୍ୟଙ୍ଗ ଚିତ୍ରକାର ଆର୍ କେ ଲକ୍ଷ୍ମଣଙ୍କ ନିଧନ ଆଜିର ଦିନରେ ହୋଇଥିଲା। ବ୍ୟଙ୍ଗଚିତ୍ର ମାଧ୍ୟମରେ ସେ ସାଧାରଣ ଲୋକଙ୍କ ଚରିତ୍ର ଓ ସମସ୍ୟାକୁ ଚିତ୍ରଣ କରୁଥିଲେ। ଦେଶ ବିଦେଶରେ ବହୁ ପତ୍ରପତ୍ରିକାରେ ତାଙ୍କ ବ୍ୟଙ୍ଗଚିତ୍ର ପ୍ରକାଶିତ ହୋଇଛି। ତାଙ୍କୁ 2005ରେ ପଦ୍ମବିଭୂଷଣ ଓ 2008ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଭଳି ପ୍ରତିଦିନର ଇତିହାସ, ଘଟଣା, ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର।